ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ। ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ ଏବଂ ଏହା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ପାଣି ପିଇବାର ମଧ୍ୟ କିଛି ନିୟମ ରହିଛି। ସାଧାରଣତଃ ଅଧିକାଂଶ ଲୋକମାନେ ଠିଆ ହୋଇ ପାଣି ପିଇଥାନ୍ତି, କିନ୍ତୁ କଣ ଆପଣ ଜାଣିଛନ୍ତି କି ବସିକି ପାଣି ପିଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭକାରୀ ହୋଇଥାଏ? ଏପରିକି ଆୟୁର୍ବେଦ ଏବଂ ପାରମ୍ପରିକ ଚିକିତ୍ସାରେ ମଧ୍ୟ ବସିବା ସମୟରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ ଏବଂ ବସିବା ସମୟରେ ପାଣି ପିଇବାର ଉପକାରିତା। ବସିବା ସମୟରେ ପାଣି ପିଇବାକୁ ଏଥିପାଇଁ ପରାମର୍ଶ ଦିଆଯାଇଥାଏ, କାରଣ ଏହା ଶରୀରରେ ଜଳର ଅବଶୋଷଣକୁ ଉନ୍ନତ କରିଥାଏ। ହେଲେ ଯେତେବେଳେ ଆମେ ଠିଆ ହୋଇ ପାଣି ପିଇଥାଉ, ସେତେବେଳେ ଜଳ ତୀବ୍ର ବେଗରେ ଆମ ଶରୀରରେ ପ୍ରବେଶ କରିଥାଏ, ଯାହା କିଡନୀ ଉପରେ ଚାପ ପକାଇଥାଏ। ଫଳରେ ଶରୀରରେ ଜଳର ସନ୍ତୁଳନ ବିଗିଡ଼ି ଯାଇପାରେ। ଅପରପକ୍ଷେ ବସିଥିବା ସମୟରେ ପାଣି ପିଇବା ଦ୍ୱାରା ଏହା ଧୀରେ ଧୀରେ ପାଚନ ତନ୍ତ୍ରରେ ପ୍ରବେଶ କରିଥାଏ, ଯାହାଦ୍ୱାରା ଶରୀର ଏହାକୁ ଭଲ ଭାବରେ ଗ୍ରହଣ କରିବାରେ ସକ୍ଷମ ହୋଇଥାଏ ଏବଂ ହଜମ ପ୍ରକ୍ରିୟା ମଧ୍ୟ ଶୀଘ୍ର ହୋଇଥାଏ। ସେହିପରି ବସିକି ପାଣି ପିଇଲେ କିଡନୀ ଉପରେ ଅଧିକ ଚାପ ପଡ଼େ ନାହିଁ ଏବଂ ଏହାକୁ ସଠିକ ରୂପେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ବସିଥିବା ସମୟରେ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ। ଏହା ଶରୀରରେ ହାଇଡ୍ରେସନ ବଜାୟ ରଖିବାରେ ସାହାଯ୍ୟ କରିଥାଏ, ଯାହା ଗ୍ରୀଷ୍ମ ଋତୁରେ ବିଶେଷ ଲାଭଦାୟକ ହୋଇଥାଏ। ଏହାଛଡ଼ା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବସିକି ପାଣି ପିଇଲେ ମାନସିକ ଶାନ୍ତି ମିଳିବା ସହ ଷ୍ଟ୍ରେସରୁ ମୁକ୍ତି ମିଳିଥାଏ। ଏହା ସ୍ନାୟୁ ପ୍ରଣାଳୀକୁ ଆରାମ ଦେଇଥାଏ, ଯାହା ଆପଣଙ୍କ ମାନସିକ ଥକାପଣକୁ ହ୍ରାସ କରି ଆପଣଙ୍କ ମନୋବଳକୁ ଦୃଢ଼ କରିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଅଭ୍ୟାସ କରି ଆପଣ ଆପଣଙ୍କ ଦିନର ଆରମ୍ଭ କିମ୍ବା ଶେଷକୁ ଅଧିକ ସୁଖଦ କରିପାରିବେ। ସଠିକ ଭାବରେ ପାଣି ପିଇବା ଶରୀରକୁ ଅଧିକ ଶକ୍ତି ଦେଇଥାଏ। ଏହା ଥକାପଣକୁ ହ୍ରାସ କରିଥାଏ ଏବଂ ଦିନ ସାରା ସକ୍ରିୟ ରହିବାକୁ ସାହାଯ୍ୟ କରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ପାଣି ପିଅନ୍ତି, ଠିଆ ହେବା ପରିବର୍ତ୍ତେ ବସିଥିବା ସମୟରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।